ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମମାନେ ତ ସବୁ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି, ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେମାନେ ବର୍ତ୍ତମାନ ବାହାରିଛୁ ମାର୍କେଟ। ଏ ମୋ ସାଥିରେ ମାମୁନି ଅଛି।
ହାଇ ସାଙ୍ଗମାନେ।
ଏପଟେ ପାପୁନି। ପାପୁନି। ଆମେମାନେ ବର୍ତ୍ତମାନ ମାର୍କେଟ ଯାଉଛୁ ଆଉ ଆପଣମାନେ ଦେଖନ୍ତୁ କ'ଣ ସବୁ ମାର୍କେଟରେ ଆମେ କରୁଛୁ ଆଉ ମାର୍କେଟରୁ କ'ଣ କ'ଣ ସବୁ ନେଇକି ଆସୁଛୁ। ସାଙ୍ଗ, ବର୍ତ୍ତମାନ ପାଉଁଶଖୋଲି ମାର୍କେଟକୁ ଆସିଛୁ ଆଉ ମାର୍କେଟ ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଡ଼ିଟି ଟିକେ ପାର୍କିଂ କରିବୁ। ପାର୍କିଂ କରିସାରିଲା ପରେ ଦେଖନ୍ତୁ ଆମ ସ୍କୁଲରେ କ'ଣ କ'ଣ ସବୁ ମିଳେ, କେମିତି ପନିପରିବା ମିଳୁଛି, କେତେ ରେଟ୍ ରହିଛି, ସବୁ ଆପଣମାନଙ୍କୁ ଦେଖେଇବୁ। ଆମ ସାଥିରେ ଜଡ଼ି ରୁହନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ କ'ଣ ସବୁ ରହୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟକୁ ଏଣ୍ଟ୍ରି କରୁଛୁ। ଏଇ ପାପୁନି, ପାପୁନି, କ'ଣ ଖରା ଲାଗୁଛି ତୋତେ? ଏ ଗରମ ଲାଗୁଛି କି? ଆଉ ମାମୁନି, ତତେ ବି ଗରମ ଲାଗୁଛି? ଖରା ଲାଗୁଛି? ଖରା ଅଛି ନା? ଆମେମାନେ ଯାଉଛୁ ବର୍ତ୍ତମାନ ମାର୍କେଟ ଭିତରକୁ। ଦେଖନ୍ତୁ, ଏଭଳିଆ ସବୁ ପାଉଁଶଖୋଲି ହାଟ ଏଇଟା। ଦୁର୍ଗା ମଣ୍ଡପ। ଏଇଠି ଦୁର୍ଗା ପୂଜା ହୁଏ। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ବହୁତ ବଡ଼ ଧରଣର ହୁଏ। ଏଇଟା ହେଉଛି ମାର୍କେଟ, ପାଉଁଶଖୋଲି ମାର୍କେଟ, ଭେଜିଟେବୁଲ୍ ମାର୍କେଟ। ଏ ଦେଖନ୍ତୁ, ସବୁ ପନିପରିବା ବିକ୍ରି ହେଉଛି ବହୁତ। ସବୁ ଗାଁରୁ ଚାଷୀ। ଦେଖନ୍ତୁ ସାଙ୍ଗମାନେ, କଳମ ଶାଗ 10 ବିଡ଼ା 10 ଟଙ୍କା ହେଲା କି? ତ ଭଲ। ୟାଙ୍କରି କତିରୁ ନେଲୁ ଆମେ। ମାନେ ଶାଗ ତ ବର୍ତ୍ତମାନ ନେଇନେଲୁ ଆମେ। ବର୍ତ୍ତମାନ ଆଉ ଦେଖିବା କ'ଣ ପନିପରିବା ଦରକାର। ଆକ୍ଚୁଆଲି ଆମେ ତ ରବିବାର ଦିନ ଭେଲୁରା ହାଟରୁ ବହୁତ କିଛି ପରିବା ଆଣିଥିଲୁ, ତେଣୁ ବିଶେଷ ପରିବା ଦରକାର ନାହିଁ। ଆଜି ଦେଖିବା, ଖାଲି ଜଷ୍ଟ କିଛି କିଛି ଦରକାର ପଡ଼ିବ। ହେଲା କି? ଦେଖନ୍ତୁ କେମିତି ସବୁ ପନିପରିବା ସବୁ ରହିଛି, ହାଟରେ ବିକ୍ରି ହେଉଛି। ବହୁତ ପନିପରିବା, ଫ୍ରେଶ୍ ପନିପରିବା, ଯେଉଁଟାକି ପୁରା ଘରେ ଚାଷ ହେଉଛି, ସେମାନେ ଆଣିକି ସବୁ ବିକୁଛନ୍ତି। ଏଇ ଟମାଟୋ କେତେ ଲେଖା ମଉସା? ଟମାଟୋ କେତେ? 420। ହଁ, 420 ଟଙ୍କା ନା, ମାନେ 400 ଗ୍ରାମକୁ 20 ଟଙ୍କା ଲେଖା। ପାପୁନି ମାମୁନି 2 ଜଣ ଧରାଧରି, ହାତ ଧରାଧରି ଆସୁଥିବ, ହେଲା କି? ହଁ, ଏ ଗୁଡ଼ାଖୁ ମିଳୁଛି। ଗୁଡ଼ାଖୁ ଦେଖନ୍ତୁ କେମିତି ସବୁ ଗୁଡ଼ାଖୁ ତିଆରି ହେଉଛି, ଗୁଡ଼ାଖୁ ବିକ୍ରି ହେଉଛି। ଏଇଭଳିଆ ପେଷ୍ଟ କରିକି ଗୋଟେ କଳା କଲର୍ ବିକ୍ରି ହେଉଛି, ଗୋଟେ ନାଲି କଲର୍ ଗୁଡ଼ାଖୁ। ଏଇ ଏପଟେ ରହିଲା ଆଳୁ, ପିଆଜ ସବୁ ବିକ୍ରି ହେଉଛି। ଆମେ ଟିକେ ଯିବା ମାଛ ମାର୍କେଟକୁ। ମାଛ ମାର୍କେଟରେ କ'ଣ କ'ଣ ସବୁ ମାଛ ମିଳୁଛି ଦେଖିବା। ଏଇ ଦେଖନ୍ତୁ, ଏଇ ଲୋକଙ୍କୁ ଚିହ୍ନି ପାରୁଥିବେ, ସେଠି ଦୋକାନ କରିଛନ୍ତି ଆମର ବାଇକପଡ଼ାରେ, ଆଉ ଏଠି ହାଟରେ ବି ଦୋକାନ ଅଛି। ସାଙ୍ଗମାନେ, ମାଛ ମାର୍କେଟକୁ ଆମେ ବର୍ତ୍ତମାନ ଆସିଲୁ। ଏ ମାଛ ସବୁ ଦେଖନ୍ତୁ କେଉଁ ପ୍ରକାର, ବହୁତ ଭଲ ଭଲ ମାଛ ସବୁ ମିଳୁଛି। ଦେଖିବା ଆମର କେଉଁଟା ପସନ୍ଦ, ସେଇ ମାଛଟାକୁ ନେବା ଆଉ କ'ଣ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ସବୁ। ମୁଁ ଟିକେ ଛୋଟ ମାଛ ଟିକେ ପସନ୍ଦ କରେ। ଛୋଟ ମାଛ କେଉଁଠି ମିଳିବ ଦେଖିବା। ହଁ, ଏ ଛୋଟ ମାଛ ମିଳୁଛି। ଚିଙ୍ଗୁଡ଼ି କେତେ ଲେଖା ଭାଇନା? ଚିଙ୍ଗୁଡ଼ି କେତେ ଲେଖା? ହଁ, 250, 250। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି କେତେ ଲେଖା ତମର? 250। ଓକେ, ଏଇଟା ହେଉଛି 250। ସେଠି ସିଏ ବିକିଲେ 270 ଦେଲୁ। ଦେଖିବା, ଆଉ ଟିକେ ବୁଲିଦେବା ଏଠି କ'ଣ ବିକ୍ରି ହେଉଛି। କଙ୍କଡ଼ା ବିକ୍ରି ହେଉଛି। କଙ୍କଡ଼ା କେତେ ଲେଖା ତୁମର? କେଜି ବିକୁଛ ନା ପିସ୍?
ସରିଗଲାଣି।
ନାଇଁ, କେତେ ଲେଖା ବିକୁଛ?
5 ଟଙ୍କା ପିସ୍।
ନାଇଁ, କେତେ ଲେଖା ବିକୁଛ?
5 ଟଙ୍କା ପିସ୍।
5 ଟଙ୍କା ଗୋଟେ ପିସ୍। ଓକେ। ଛୋଟ ମାନେ ସମୁଦ୍ରରୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, କଲିକତାରେ ମୁଁ ବି କିଣିଥିଲି ସେଇଭଳିଆ କଙ୍କଡ଼ା, ଟିକେ ବଡ଼ ଥିଲା। ଆଉ ସେଠି ଥିଲା କେଜି 600, ଏଠି ହେଉଛି ପିସ୍ ଗୋଟିକ ଗୋଟିଏ କଙ୍କଡ଼ା ହେଉଛି 5 ଟଙ୍କା ଲେଖା। ତ ସାଙ୍ଗମାନେ ଦେଖୁଥିବେ, ବହୁତ ଶସ୍ତା ବାଉଁଶପାଲି ହାଟରେ।
ଆଜ୍ଞା।
ତମେ କ'ଣ ପ୍ରତ୍ୟେକ ଦିନ ଆସ?
ହଁ, ମଙ୍ଗଳବାର।
ନା ଖାଲି ହାଟକୁ, ହାଟ ଯେଉଁଦିନ ସେଇଦିନ ଆସ? ହଉ।
ତ ସାଙ୍ଗମାନେ, ଯେଉଁଦିନ ହାଟ ସେଇଦିନ ହିଁ ପାଇବେ, ତା ଅଲଗା ଦିନରେ ଆସିଲେ ମିଳିବ ନାହିଁ। ଠିକ୍ ଅଛି, ତ ଆଗ ଥରକୁ ଦେଖିବା, ଆମେ ତ ଗାଁରେ ଅଛୁ, ଆଉ ଗୋଟେ ପାଳିରେ ଦେଖିବା ଆସିବା ନେବା। ଆଉ
5 ଟଙ୍କା ନା ପିସ୍?
ଚାଲ। ପାପୁନି, ମାମୁନି, 2 ଜଣ ହାତ ଧରା ଧରି ହେଇକି ଚାଲୁଥିବ ହେଲା। ମାଛ, ଖାଲି ମାଛ। ତ ସାଙ୍ଗମାନେ, ଏଇ ଚିଙ୍ଗୁଡ଼ି ମୁଁ ନେଲି ଏବେ, ଏହାକୁ ଖଟା କରାହବ। ଏଇ ଭାଇଙ୍କ ପାଖରୁ ନେଲି, ବହୁତ ବଢ଼ିଆ ଖଟା ହବ।
ଦେବେନି ଆଉ କିଛି।
ଆଉ କ'ଣ ନେବା ମାଛ ଦେଖିବା। ତ ସାଙ୍ଗମାନେ, ମାଛ କିଣା ତ ସରିଲା, କାହିଁକିନା ଆଜି ଆଉ ବେଶୀ କିଛି ଆମେ ମାଛ ନେବୁ ନାହିଁ। ଏଇଟା ଚିଙ୍ଗୁଡ଼ି ନେଇଛୁ, ଆଉ ଦେଖିବା ଆଉ ଯଦି କିଛି ସେମିତି ମିଳିଲା ତାହେଲେ ନେବୁ। ବଡ଼ ମାଛ ତ ଆଉ ଖାଇବା ପାଇଁ ଇଚ୍ଛା ହେଉନାହିଁ, ସେଥିପାଇଁ ସେ ଛୋଟ ମାଛ ଉପରେ ବେଶୀ ଚାପ ପଡ଼ିଛି। ସାଙ୍ଗମାନେ, ମୁଁ ଆଜି ଅଳ୍ପ ମାଛ ଆଣିଲି, କାହିଁକିନା ଆମର ଖାଇବା ପାଇଁ ଆଜି 5 ଜଣ ଲୋକ, ଆଉ ସମସ୍ତେ ବାହାରକୁ ଯାଇଛନ୍ତି ବୁଲିବା। ମାଛ ନେଲୁ ଆଉ ଚିଙ୍ଗୁଡ଼ି ମାଛ, ଦୁଇଟା ମାଛ ନେଲୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଖରା ହେଇଛି ହେଲା କି। ମାମୁନି ପାପୁନି ନେଇ ପୁରା ହାଲିଆ ହେଇଗଲେଣି, ତାଙ୍କର ଜୁସ୍ ଦରକାର। ଆଉ ଜୁସ୍ ପିଇବୁ ପାପୁନି? ତୁ ଜୁସ୍ ପିଇବୁ? ହଁ, କେଉଁ ଜୁସ୍ ପିଇବୁ? କେଉଁଠି ଜୁସ୍ ଅଛି ତୁ ଦେଖିଛୁ? କେଉଁଠି ଜୁସ୍ ଅଛି? କେଉଁ ପଟରେ? ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାମୁନି ପାପୁନି କେମିତି ହାଲିଆ ହେଇ ପଡ଼ିଛନ୍ତି। ତ ସେଥିପାଇଁ ଆମେ ଗୋଟେ ଦୋକାନକୁ ଆସିଲୁ ବର୍ତ୍ତମାନ ଜୁସ୍ ନେବା ପାଇଁ। ମାମୁନି ପାପୁନି ଜୁସ୍ ନେବା ପାଇଁ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି ଦେଖନ୍ତୁ, ଫ୍ରିଜ୍ ପାଖକୁ ସେମାନେ ଚାଲିଗଲେଣି। ଖରାରେ ସେମାନେ ପୁରା ହାଲିଆ ହେଇଗଲେଣି। ତେଣୁ ସାଙ୍ଗମାନେ ଦେଖନ୍ତୁ, ସେମାନେ ଜୁସ୍ ଟିକେ ନ ପିଇଲେ ହେବ ନାହିଁ। ଆଉ ଏ ଜଣେ ଆମର ସିନିୟର ମେମ୍ବର, ତାଙ୍କ ପାଖକୁ ଯାଉଛୁ ଆମେ। ଦେଖନ୍ତୁ, ଏ ଜଣେ ସିନିୟର ମେମ୍ବର, ସିଏ ମାନେ ଆମ ଉପର ବ୍ୟାଚ୍ରେ ପଢ଼ୁଥିଲେ, ଏଠି ମେଡ଼ିକାଲ ଷ୍ଟୋର କରିଛନ୍ତି। ଆଉ ଭଲ ତ ସବୁ? ବିଜନେସ୍ କେମିତି ଚାଲିଛି? ଭଲ ଚାଲିଛି ତ? ଦୌଡ଼ିବା ଦରକାର, ଆଗକୁ ମାଡ଼ି ଚାଲ। ଆଜ୍ଞା, ମାଛ ନେଇଛି, ଶାଗ ନେଲି, ଆଉ ପନିପରିବା କିଛି ଦରକାର ନାହିଁ, ଆଉ ସବୁ ଆଣିଥିଲୁ ଆମେ। ଆମର ଭାଉଜ, ଏଇ ଛୁଆମାନେ ଆସିଗଲେ ସବୁ। ଇଏ ସାନ ଆଉ ବଡ଼। ବହୁତ ଦିନ ପରେ ଦେଖା ହେଲା। ମୁଁ ବିଶେଷ ଗାଁକୁ ଆସିଲେ ଏପଟେ ସେଠିକି ଆସିପାରେ ନାହିଁ ସାଙ୍ଗମାନେ। ଏଠି ମେଡ଼ିକାଲ ଷ୍ଟୋର, ଯେତେବେଳେ ମୁଁ ମେଡ଼ିସିନ ପେଣ୍ଡିଂ ଥିଲି ୟାଙ୍କ ପାଖକୁ ବି ଆସୁଥିଲି। ତ ମୁଁ ଏବେ ବାହାରକୁ ପଳେଇଗଲି। ଆଉ କ'ଣ ସାଙ୍ଗମାନେ, ୟାଙ୍କ ତିନି ଭାଇ ଏଠି ମାର୍କେଟର ଦୋକାନ। ସେଠି ଜଣେ ଭାଇ ବସିଛନ୍ତି, ଏଠି ଜଣେ ଭାଇ, ଏପଟେ ଜଣେ ଭାଇ, ସବୁ ଏଠି ଖାଲି ଦୋକାନ କରିଛନ୍ତି ହେଲା କି। ଆଉ ସେଠି ପରେ ବାଇଶପଡ଼ାରେ ଗୋଟେ ଦୋକାନ ଅଛି, ବହୁତ ବଡ଼, ଏମାନେ ସବୁ ହୋଲସେଲ୍ ହେଇଗଲାଣି। ଫେର ଏଠି ଗୋଟେ ନୂଆ ତାଙ୍କର 5 କିଲୋ ଦୋକାନ ଅଛି ହେଲା କି, ଯେଉଁଟାକି ଆମର ବାଇଶପଡ଼ା ଅଛି, ମଲ୍ଲି ଦୋକାନ ବୋଲି କୁହାଯାଉଛି ହେଲା କି। ଏ ଦେଖନ୍ତୁ, ସେଠି ଜଣେ ଭାଇ, ଏଠି ଭାଇ, ମାନେ ପାଉଁଶକୁଳି ମାର୍କେଟରେ ତିନି ଭାଇ ଦୋକାନ ହେଲା କି। ସାଙ୍ଗମାନେ, ଏ ହେଉଛନ୍ତି ପାଉଁଶକୁଳିର ମିଠା ଦୋକାନୀ ସୁଧା ଭାଇ। ଦେଖନ୍ତୁ, ଏଇ ଜିଲାପି, ଗରମ ଗରମ ଜିଲାପି ଆସିଗଲା ବର୍ତ୍ତମାନ। ଯେତେବେଳେ ଆସିବେ ଆପଣମାନେ ଫ୍ରେଶ୍ ଜିଲାପି ପାଇବେ। ଏଇଟା ପାଉଁଶକୁଳିରେ ଅବସ୍ଥିତ। ଦେଖନ୍ତୁ, ଏଇଠି ଅଛି ଏଇ ଦୋକାନ ସବୁ।
ସେପଟ ରଖା, ସେପଟ ରଖା, ପିଣ୍ଟୁ ଭାଇ, ସେପଟ ରଖା।
ମାନେ ଏଇଠି ପାଉଁଶକୁଲି ହାଟରେ ପାନ ମିଳୁଛି, ଦେଖନ୍ତୁ।
ଆଉ ସବୁ କ'ଣ ଆଉ ଇଏ ଆମର।
ଦେଖନ୍ତୁ ସାଙ୍ଗମାନେ, ପାପୁନି ଏଇଠି ଲିଚୁ ଜୁସ୍ ପିଉଥିଲା, ତାକୁ ପାଇପ୍ ଦିଆହେଇଥିଲା, ପାଇପ୍ଟା ତାର ଫିଙ୍ଗିଦେଲା। ଆଉ ଏବେ ତାର ଦେଖନ୍ତୁ ଜରି କାଢ଼ିକି ପିଉଛି।
ଆଉ କୋଉଥିରେ କମାଲ? କ'ଣ କାମ କରିକି?
ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ଅଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ବହୁତ ପୁରୁଣା ପଇଡ଼। ପଇଡ଼ ବିକନ୍ତି ଏଠି। ପଇଡ଼ କେତେ ଲେଖା ତ? ପଇଡ଼ କେତେ ଲେଖା?
25, 30।
25, 30, ବହୁତ ଶସ୍ତା। କଲିକତାରେ ଆମର ସବୁ 40 ଟଙ୍କା, 50 ଟଙ୍କା। ଚନ୍ଦନେଶ୍ୱରରେ 50 ଟଙ୍କା ଲେଖାରେ ଆମେ କିଣିଲୁ। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସୁନ୍ଦର ସୁନ୍ଦର ପଇଡ଼। ସେଠି ସବୁ ମାନେ ପୋକ ଲାଗିଯାଇଥିବା ପଇଡ଼କୁ ସେମାନେ 50 ଟଙ୍କା ବିକୁଛନ୍ତି। ଦେଖନ୍ତୁ କେତେ ଶସ୍ତାରେ ବିକ୍ରି ହେଉଛି। ଏଟା ହେଉଛି ପାଉଁଶକୁଲି ଏରିଆ, ମୁଁ ଆଗରୁ ବି କହିଛି। ଏଇଭଳିଆ ଏରିଆ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ଆସିଲି। ଏ ଦେଖନ୍ତୁ, ବହୁତ ଗରମ ମାର୍କେଟରେ। ଏବେ ଆସିକି ପହଞ୍ଚିଲୁ।